ହ୍ୟାଲୋ ଫ୍ରେଣ୍ଡସ୍, ମୁଁ welcome କରୁଛି ଆମର ଚ୍ୟାନେଲ୍ ଜଗନ୍ନାଥ ଏକ୍ସପ୍ରେସକୁ। ଆପଣ ସମସ୍ତଙ୍କୁ ମୋ ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆଜି ହେଉଛି ରବିବାର। ଚାଲନ୍ତୁ ଆଜି ଦେଖିବା ମମି କ'ଣ ରାନ୍ଧୁଛି ରବିବାରରେ, ଆଉ କେମିତି ଏ ଭିଡ଼ିଓଟା ଆପଣମାନଙ୍କୁ ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଲାଇକ୍ କରିବାକୁ କଦାପି ଭୁଲିବେନି। ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦେବେ, ନିଶ୍ଚିତ କରିବେ।
ମୁଁ ଆଜି ସଜନା ଶାଗରେ ଫୁଲରେ ମୁଁ ଦହି କଡ଼ି କରିବି ଆଜି। ବେଷ୍ଟ ଏଇଟା ହେଉଛି ରହୁଛି ମୋର ବେଷ୍ଟ ଖାଦ୍ୟ ଆଜି। ବେଷ୍ଟ ଏଇଟା ମୁଁ ବନେଇବି। ଏଠି ମୁଁ ମାଛ ବନେଇବି, ମାଛ ଝୋଳ କରିବି। ମସଲା ପାଇଁ ପ୍ରିପେୟାର କରିଦେଇଛି। ଏଠି ଶାଗ ଭାଜିବି, ସଜନା ଶାଗ ଭାଜିବି। ସଜନା ଶାଗ ଦହି ପକେଇ କରିବି, ସଜନା ଶାଗ ଭାଜିବି। କେଉଁଟା ଆପଣମାନଙ୍କୁ ବେଷ୍ଟ ଲାଗିବ, ମୋତେ ନିଶ୍ଚିନ୍ତ କମେଣ୍ଟ କରି କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ। ମୁଁ ଯାଉଛି ଏବେ ମସଲା ବାଟି ଆଣି ଲୁଣ ହଳଦୀ ଗୋଳେଇ। କଢ଼େଇରେ ତେଲ ତାତିଲାନି, ମୁଁ ଯାଉଛି ମାଛ ପକେଇ। ମାଛର ଲୁଣ ହଳଦୀ ଗୋଳେଇ ଦେଇଛି। ମୁଁ ମାଛ ପକେଇ ସାରିଲିନି। ଏବେ ତ ହେଇନଥିବ ମାଛ। ତେଣୁ ମାଛ ମୁଁ ଓଲଟେଇ ନେବି। କଡ଼ା ହେଇଗଲାଣି ଗୋଟେ ପାଖରେ। ଚଟଚଟ ହେଇ ପୁରା ଜଲ୍ଦି ଜଲ୍ଦି ହେଇଯାଉଛି ବି ଭଲ। ତଳ ଉପର କଡ଼ା ହେଇଯାଇଛି। ଆଉ ଗୋଟେ ପାଖ କଡ଼ା ହେଇଗଲେ ହେଇଯିବ ମାଛ ଭଜା ମୋର। ଏମିତି ସବୁ ଯାକ ଏମିତି ଭାଜି, ସବୁ ମାଛ ତ ଭଲ ରକମ ଭାଜି ନେଲିନି। ଏଠି ମୁଁ ଆଳୁ ଟିକେ ଭାଜି ଆଣିବି। ମସଲା ମୋର ହେଇଗଲାରେ। ମୁଁ ମସଲା ବସେଇକି କଷି ସାରିଲିନି, ଆଉ ଅଳ୍ପ ଟିକେ ଅଛି କଷିବାକୁ। ଏଠି ମୁଁ କଢ଼େଇ ବସେଇଛି। ମେନ୍ ଭୂମିକା ଆମର ସଜନା ଶାଗରେ ଫୁଲ। ମୁଁ ଆଜି ଦହି କଡ଼ି କରିବି। କେମିତି କରିବି ଆପଣମାନଙ୍କୁ ଦେଖି। ଏଥିରେ ମୁଁ ଏଇଟାକୁ ପକେଇବି ତେଲରେ। ତେଲରେ ପକେଇଲିନି। ଆମେ ଏକୁ ଘାଣ୍ଟି ଦେବା, ଭଲ ଘାଣ୍ଟି ଦେବା। ଟିକେ ଭଲ ରକମ ଭାଜି ଆଣିବା। ଯେମିତି ଆମେ ବାଇଗଣ ଭାଜୁଛେ, ଏଇଟା କେମିତି ଟିକେ ଭାଜି ଆଣିବା ଭଲ କଡ଼ା କରିକି। ଏବେ ଏତେ ଟେଷ୍ଟି ହୋଇଥାଏ ଯେ ପାଟିରୁ ଖାଲି ନାଳ ବାହାରିବେ। ଆପଣମାନେ ବି ଦେଖିକି କରନ୍ତୁ ଏଇଟା, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ କରିବେ। ଟିକେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ତାପରେ ଘାଣ୍ଟି ଦେବା ଟିକେ ଭଲ କଡ଼ା କରି ଭାଜି। ଫୁଲରେ ତ ଭଲ ରକମ ଭାଜି ହେଇଗଲାନି। ବେଶୀ ତେଲ ନାହିଁ, ବେଶୀ ତେଲ ପକାଇଲେ ଭଲ ଲାଗିବନି, ଦହିରେ ପଡ଼ିବ। ଭଲ ରକମ ଭାଜି ହେଇଗଲା। ତାକୁ ଆମେ କାଢ଼ିଦେବା ଏଥରକ। ତାପରେ ଛୁଙ୍କ। ଏଇଠି ମୁଁ ଫୁଟଣ ସୋରିଷ ପକାଇବି, ଏଠି ଶୁଖିଲା ଲଙ୍କା ପକାଇବି, ରସୁଣ ଟିକେ ପକାଇବି ଛୁଙ୍କ ମାରିବାକୁ। ମୁଁ ଭୃସୁଙ୍ଗା ପତ୍ର ପକାଇଲେ ଏଇଟା ଭଲ ଭାଜି ଆଣିବା କଡ଼ା କରିକି। ଦହିର ଛୁଙ୍କଟା ଏଇଟା ହେଉଛି ମସ୍ତ ଲାଗିବ। ତା ବାସ୍ନା ତ ପେଟ ପୁରିଯିବ ଦହିର ଇଏ ପୁରା। ଦହିର ଛୁଙ୍କଟା ମସ୍ତ ଲାଗେ ଖାଇବାକୁ। ଆପଣମାନଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କହିବେ କମେଣ୍ଟ ଦ୍ୱାରା। ଖାଇସାରିଲା ଖାଇଲା ବେଳକୁ ମୁଁ ନିଶ୍ଚିନ୍ତ ଆଜି ଦେଖେଇବି ଆପଣମାନଙ୍କୁ କେମିତି ଏଇଟା ଟେଷ୍ଟି ହେଇଛି। ଆମର ଦହି କଡ଼ି କେମିତି ପ୍ରସ୍ତୁତ ହେଇଗଲାନି ଦେଖନ୍ତୁ। ମୁଁ ଭାଜି ବି ସାରିଲିନି, ତରକାରୀ ବି ହେଇଗଲାନି। ଏଥରକ ମାଛ ପକେଇଦେବା। ତରକାରୀ ଫୁଟିଗଲାନି ପୁରା। ସବୁ ମାଛ ପକେଇଦେବା। ମାଛ ପକେଇଦେଲେ ଖାଲି ଗରମ ମସଲା ଟିକେ ପକେଇଦେବା, ଧନିଆ ପତ୍ର ପକେଇଦେବା। ବାସ୍ନା ମାନେ ବଢ଼ିଆ ବାସ୍ନା ହେଉଛି, ଖାଇବ ଏତେ ଲୋଭ ଲାଗିଲାନି। ଏତେବେଳୁ ରୋଷେଇ ନ କରୁ କରୁ ଲୋଭ ଆସିଗଲାନି ଏ ବାସ୍ନାରେ ପୁରା। ଭଲ ଟିକେ ଫୁଟେଇଦେବା। ମାଛ ତରକାରୀ ହେଇ ଉଠିଲାନି। ଖାଇଲା ବେଳକୁ ଆପଣଙ୍କୁ ଜଣେଇବି କେମିତି ହେଇଛି। ସେଥିପାଇଁ ଟିକେ ମୁଁ ଗରମ ମସଲା ପକେଇ ଦେଉଛି। ଗରମ ମସଲା ପକେଇଲି। ଭୋକ ହେଲାନି, 2ଟା ବାଜିଗଲାନି। ସମସ୍ତେ ଖାଇବାକୁ ବାଉଳି ହେଲେନି। ଏବେ ସମସ୍ତେ ଖାଉଛନ୍ତି। ତରକାରୀ କେମିତି ହେଇଛି?
ଫୁଲଟା ସବୁଠୁ ଭଲ ହେଇଛି।
ସବୁଠାରୁ ଫୁଲଟା ଭଲ ହେଇଛି ବୋଲି କହୁଛନ୍ତି।
ସଜନା ଶାଗ ଭଜା ବଢ଼ିଆ ବେଷ୍ଟ।
ଫୁଲ ସଜନା ଫୁଲର କରିଥିଲି, ଭଲ ହେଇଛି ବୋଲି। ସେ ତ କାନ୍ଧିଆ ମଥୁଛି ଖାଇବ ବୋଲିକି। ତାର କାନ୍ଧିଆ ଟିକେ ଦରକାର ଥିଲା ତାକୁ କାନ୍ଧିଆ ହେଇଛି। ଆମେ ବି ଆଣିଛୁ କାନ୍ଧିଆ ଖାଇବାକୁ। ଦେଖନ୍ତୁ ପୁଅ, ଖାଇଲୁ ମାଛ ତରକାରୀ କେମିତି ହେଇଛି? ସାଙ୍ଗ ବି ଗୋଟେ ଆସିବ ଖାଇବ ବୋଲି କହୁଥିଲେ, କାହିଁ ଆସିନାହାନ୍ତି, ଲେଟ୍ କରିବେ ଆସିବା ପାଇଁ। ଆମେ ଖାଇଦେବୁ, ଆମକୁ ଭୋକ ହେଲାନି। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓ ଯଦି ଭଲ ଲାଗିବ, ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ନିଶ୍ଚିତ ସାଙ୍ଗେ ସାଙ୍ଗେ ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବ।
Bell notification all set କରିଦେବେ। Bye bye.